ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ବାଗତ କରୁଛି ମୁଁ ପ୍ରୀତି। ସରଗରମ ହେଲାଣି ରାଜ୍ୟ ରାଜନୀତି। ପାଖେଇ ଆସୁଛି ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ସେଥିପାଇଁ ସବୁ ଦଳର ପ୍ରାର୍ଥୀମାନେ ନିଜ ନିଜର କଳ ବଳ କୌଶଳ ଲଗାଇ ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଆଉ ସେଇ ନିର୍ବାଚନୀ ସମ୍ପର୍କରେ କିଛି ବିଶେଷ ଖବର ଜାଣିବା ପାଇଁ ଆମେ ଆସି ଆଜି ପହଞ୍ଚିଛୁ ନିଆଳି ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ପାଖରେ। ସାର୍ ନମସ୍କାର, ଲିଭ୍ ଲାଇଭ୍ ଓଡ଼ିଆକୁ ଆପଣଙ୍କୁ ସ୍ବାଗତ କରୁଛି।
ଲାଇଭ୍ ଓଡ଼ିଆର ସମସ୍ତ ଷ୍ଟାଫ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଯାହା ହଉ, ଆପଣମାନେ ଆସି ପହଞ୍ଚି ଆମର ନିର୍ବାଚନ ସମ୍ପର୍କରେ କିଛି ପ୍ରଶ୍ନ ପଚାରିବେ, ମୁଁ ଉତ୍ତର ଦେବି। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସେ ଚତୁର୍ଥ ଥର ପାଇଁ ପୁଣି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତାହା କେବଳ ସଫଳ ହୋଇପାରିଛି ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ବାରଙ୍ଗ, କଣ୍ଟାପଡ଼ା, ନିଆଳିକି ନେଇ ଗଠିତ ଯେଉଁ ନୂତନ ନିଆଳି ନିର୍ବାଚନ ମଣ୍ଡଳୀ, ତାର ସମସ୍ତ ଜନସାଧାରଣ ଯେଉଁ ଆଶୀର୍ବାଦ ମୋତେ ତିନି ତିନି ଥର ଦେଇଛନ୍ତି ଏବଂ ଚତୁର୍ଥ ଥର ମଧ୍ୟ ଦେବା ପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତିବଦ୍ଧ, ତାରି ଉପରେ ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଉ ଥରେ ଚତୁର୍ଥ ପାଇଁ ଆସ୍ଥା ପ୍ରକାଶ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ତା ସହିତ ସମସ୍ତ ନିଆଳିବାସୀ, କଣ୍ଟାପଡ଼ା, ବାରଙ୍ଗ ଆଉ ନିଆଳିର ସମସ୍ତ ଜନସାଧାରଣଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରିବି। ସେମାନେ ମୋତେ ଏବଂ ଆମର ଯେ ଅଛନ୍ତି ସାଂସଦ ପ୍ରାର୍ଥିନୀ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ପୁଣି ଚତୁର୍ଥ ଥର ପାଇଁ ନିର୍ବାଚିତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ମୋତେ ଚତୁର୍ଥ ଥର ପାଇଁ କରିବେ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ଆଉ ଥରେ ସାଂସଦ ଭାବେ ଗଢ଼ି ତୋଳିବେ।
ସାର୍, ଆପଣ ଲଗାତାର ଭାବେ ନିଆଳିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ଚଳିତ ଥର ମଧ୍ୟ ବିଧାୟକ ପ୍ରାର୍ଥୀ ପାଇଁ ଛିଡ଼ା ହୋଇଛନ୍ତି, ଦଳର ସୁପ୍ରିମୋ ଆପଣଙ୍କୁ ଟିକେଟ୍ ଦେଇଛନ୍ତି। ତ ଆମେ ଜାଣିବାକୁ ଚାହିଁବୁ କେମିତି ରହିଛି ଆପଣଙ୍କ ଚଳିତ ନିର୍ବାଚନରେ ଆପଣଙ୍କ ନିର୍ବାଚନୀ ରଣାଙ୍ଗନା, କେମିତି ପ୍ରସ୍ତୁତ କରୁଛନ୍ତି ନିଜକୁ?
ମୋତେ ଯେଉଁମାନେ ନିର୍ବାଚିତ କରିଛନ୍ତି, ଖାଲି ନିର୍ବାଚିତ କରିନାହାନ୍ତି, ଲଗାତାର ଭାବରେ ତୃତୀୟ, ତୃତୀୟ ତିନି ଥର ମୋତେ ନିର୍ବାଚିତ କରିଛନ୍ତି ଏବଂ ବିପୁଳ ବ୍ୟବଧାନରେ ମଧ୍ୟ ଜିତେଇଛନ୍ତି। ତାହା ସମ୍ଭବ ହୋଇପାରିଛି କାହିଁକି ନା ସେମାନଙ୍କର ଆନ୍ତରିକତା, ସ୍ନେହ, ମମତା ଏବଂ ମୋ ପ୍ରତି ଆଶୀର୍ବାଦ ଏବଂ ମୋର ମଧ୍ୟ ତାଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ, ସେ ଆମେ ଠିକ୍ ଭାବରେ ସମ୍ପାଦନ କରିପାରୁଛୁ। ମୋ ସାଙ୍ଗରେ ତାଙ୍କର ଯେଉଁ ପ୍ରକାର ଭାବ ରହିବା କଥା, ଯେଉଁ ସମ୍ପର୍କ ରହିବା କଥା, ତାହା ମଧ୍ୟ ସଠିକ୍ ରହିଛି। ଫଳରେ ସେମାନେ ବାରମ୍ବାର ମୋତେ ନିର୍ବାଚିତ କରୁଛନ୍ତି ଏବଂ ନିଆଳିର ବିକାଶ ଯେଉଁ ଧାରା ଚାଲି ରହିଛି, ତା ସହିତ ମୁଁ ସବୁବେଳେ ଅଛି ଏବଂ ସେମାନେ ମଧ୍ୟ ତାକୁ ପସନ୍ଦ କରିଛନ୍ତି। ଯେହେତୁ ନିଆଳିର ବିକାଶ ଧାରା ଚାଲି ରହୁଛି ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ନିଆଳି ରହୁଛି, ତାକୁ ସେମାନେ ପସନ୍ଦ କରିଛନ୍ତି, ତେଣୁ ବାରମ୍ବାର ମୋତେ ନିର୍ବାଚିତ କରୁଛନ୍ତି।
ନିଆଳିରେ ଆପଣ ସାର୍ ବିଧାୟକ ଥିବା ଭିତରେ ଅନେକ ଉନ୍ନତିମୂଳକ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ କରିଛନ୍ତି, କିନ୍ତୁ 2024 ନିର୍ବାଚନ ପରେ ଆହୁରି କ'ଣ ଏମିତି ଆଶା ରହିଯାଇଛି ଯେଉଁଟାକି ଆପଣ କରିବାକୁ ବାକି ରହିଯାଇଛି, ସେ ଜିନିଷ କ'ଣ କରିବାକୁ ଚାହିଁବେ?
ବର୍ତ୍ତମାନ ନିଆଳିର ଯେଉଁ 15 ବର୍ଷ ଭିତରେ ମୋର ତିନିଥର ନିର୍ବାଚନ ଭିତରେ ନିଆଳି ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ ଥିଲା। ବନ୍ୟା ଆସିଲେ ନିଆଳିର ସମସ୍ତ ଲୋକ ଅତି କଷ୍ଟ କରନ୍ତି ଏବଂ ଦୁଃଖରେ ରହନ୍ତି ଯେ ଘରେ କେତେବେଳେ ପାଣି ପଶିଯିବ। କିନ୍ତୁ 9 ମସିହାରୁ ଆଉ ନିଆଳିରେ ବନ୍ୟା ହେଇନାହିଁ। ଫଳରେ ଆମର ଆର୍ଥିକ ସ୍ଥିତି ବଢ଼ିଛି, ଘରଦ୍ୱାର ଭାଙ୍ଗି ଯାଉନି, ତେଣୁ ଚାଷୀର ଫସଲ ବୀମା ନଷ୍ଟ ହେଉନି, ଫସଲ ନଷ୍ଟ ହେଉନି। ଫଳରେ ଆମ ନିଆଳି ବର୍ତ୍ତମାନ ଏକ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଛି। ଏବଂ ଗମନାଗମନ, ଆପଣ ଏମିତି କେଉଁ ଜାଗା ନାହିଁ ଯେ ଆପଣ କଟକରୁ ଭୁବନେଶ୍ୱର ଯାଆନ୍ତୁ, ନହେଲେ ନିଆଳିରୁ ପୁରୀ ଯାଆନ୍ତୁ, ନିଆଳିରୁ କୋଣାର୍କ ଯାଆନ୍ତୁ, କଣ୍ଟାପଡ଼ାରୁ କଟକ ଯାଆନ୍ତୁ, ବାରଙ୍ଗରୁ ଯେକୌଣସି ଜାଗାକୁ ଯାଆନ୍ତୁ, ସବୁଠି ଗମନାଗମନ ସୁବିଧା ହେଇଛି। ରାସ୍ତାଘାଟ ପୋଲ ଅତି ଉନ୍ନତଧରଣର ହେଇଛି ଏବଂ ପ୍ରତି ଅଞ୍ଚଳରେ ବିକାଶ ଧାରା ପହଞ୍ଚି 5T ମାଧ୍ୟମରେ ସବୁ ସ୍କୁଲର ରୂପାନ୍ତରୀକରଣ ହେଇଛି, ହସ୍ପିଟାଲ ମଧ୍ୟ ରୂପାନ୍ତରୀକରଣ ହେଇଛି ଏବଂ ଆର୍ଥିକ ସ୍ଥିତି ଲୋକର ବଢ଼ିଛି, କୃଷକମାନଙ୍କ ମଧ୍ୟ ଉନ୍ନତି ଘଟିଛି। ଯାହାଫଳରେ ଆଜି ସମସ୍ତ ନିଆଳିବାସୀ ଯେଉଁ ପ୍ରଗତିର ଧାରା ଚାଲିଛି, ତା ସହିତ ମୁଁ ସମ୍ପୃକ୍ତ ରହିଛି। ତ ସମସ୍ତ ନିଆଳିବାସୀ ଆଉ ଥରେ ମୋତେ ନିର୍ବାଚିତ କରିବା ପାଇଁ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଆଉ ଥରେ MP କରିବା ପାଇଁ ପ୍ରାୟ ଶପଥ ନେଇସାରିଛନ୍ତି।
ସାର୍, 2009, 2014, 2019ରେ ବିପୁଳ ସଂଖ୍ୟାରେ ଭୋଟରେ ଆପଣ ଜିତିଲା ପରେ 2024ରେ ନିଆଳିପୁଟଙ୍କ ଠାରୁ କ'ଣ ଆଶା ରଖିବେ, କେତେ ସଂଖ୍ୟାରେ ଭୋଟରେ ସେ ଆପଣ ଜିତେଇବେ ବୋଲି ଭାବୁଛନ୍ତି?
ଆଉ କିଛି ଅଳ୍ପ କାମ ରହିଛି, ଯାହାକି କିଛି ଗାଁକୁ ଆଉ ଅଳ୍ପ କିଛି ରାସ୍ତାର ଗମନାଗମନ ସୁବିଧା ପାଇଁ କରାଯାଇପାରିବ। ଆଉ ଯୋଡ଼େ ବଡ଼ କାମ ଅଛି, ନିଆଳି ଆପଣ ଜାଣିଛନ୍ତି ଯେ କ୍ଷୀର ପାଇଁ ପ୍ରସିଦ୍ଧ, ତେଣୁ ନିଆଳିରେ ଗୋଟେ କ୍ଷୀର ପ୍ରକଳ୍ପ, କ୍ଷୀର ପ୍ରକ୍ରିୟାକରଣ ପ୍ରକଳ୍ପ, ଯାହା କୁହନ୍ତି ମିଲ୍କ ଫ୍ୟାକ୍ଚରିଂ ମାନେ ଫ୍ୟାକ୍ଟ୍ରି ଗୋଟେ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଦାବି ରଖିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଷୟରେ ଅବଗତ ଅଛନ୍ତି। ତେଣୁ ମୋର ପ୍ରଥମ ରହିବ ନିଆଳି ଯେହେତୁ ଗୋଟେ କ୍ଷୀର ପ୍ରଡକ୍ସନ୍ର ଗୋଟେ ସେଣ୍ଟର ଏବଂ ପ୍ରତିଦିନ ଆପଣ ଦେଖିଥିବେ ଶହ ଶହ ଗାଡ଼ିରେ ଛେନା କ୍ଷୀର ନଦା ହେଇ ଯାଉଥିବ ଯେଉଁଠି ଭୁବନେଶ୍ୱର, କଟକ ସବୁଆଡ଼କୁ, ପ୍ରାୟ ଅଧିକାଂଶ ଜାଗାକୁ ନିଆଳିରୁ ଯାଉଛି ଛେନା ଆଉ କ୍ଷୀର। ତେଣୁ ନିଆଳି ସାରେ ଗୋଟେ ପ୍ରକଳ୍ପ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ଏବଂ ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଏବଂ ଶୀଘ୍ର ତାହା ନ୍ୟାୟ ହେବ। ଆଉ ଗୋଟେ ବଡ଼ କଥା ହେଉଛି, ନିଆଳିର ବାରଙ୍ଗ ହେଉ, କଣ୍ଟାପଡ଼ା ହେଉ, ନିଆଳି ହେଉ, ସମସ୍ତ ପନିପରିବା ପାଇଁ ପ୍ରସିଦ୍ଧ। ଆପଣ ଦେଖିଥିବେ ଆଳୁଠୁ ଆରମ୍ଭ କରି ଟମାଟୋ ପର୍ଯ୍ୟନ୍ତ ନିଆଳି ପ୍ରସିଦ୍ଧ। ପ୍ରତିଦିନ କଟକ ସହରକୁ, ଭୁବନେଶ୍ୱରକୁ ଶହ ଶହ ସଂଖ୍ୟାରେ ବ୍ୟବସାୟୀ ଆଣିକି ଆସୁଛନ୍ତି। ତେଣୁ ନିଆଳିରେ ଗୋଟିଏ ଶୀତଳ ଭଣ୍ଡାର କରିବା ପାଇଁ ମୁଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଥିଲି ଏବଂ ବ୍ରାହ୍ମଣ ସରଲସାରେ ଗୋଟେ ଜାଗା ନିରୂପଣ ସରିଛି, 3.6 ଏକର ଜାଗା ନିରୂପଣ ସରିଛି, ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି, ଖୁବ୍ ଶୀଘ୍ର ତାକୁ ନିର୍ମାଣ କରାଯିବ। ଫଳରେ ଏଇ ଦୁଇଟା ବଡ଼ କାମ ରହିଛି, ଯାହାକି ଆମେ ତାକୁ ଏଇ 24 ପରେ ତାକୁ ଆମେ ନେବା ପାଇଁ ମୁଁ ମନରେ ସ୍ଥିର କରିଛି।
ତିନି ତିନି ଥର ସାର୍ ଆପଣ ବିଧାୟକ ହେଇସାରିଲା ପରେ ଚତୁର୍ଥ ଥର ମଧ୍ୟ ବିଧାୟକ ପାଇଁ ଲଢ଼ୁଛନ୍ତି। ଯଦି ଜିତୁଛନ୍ତି ତାହେଲେ ସେଇଟା ଆପଣଙ୍କର ଗୋଟେ ହ୍ୟାଟ୍ରିକ୍ ବିଜୟ ହେବ ବୋଲି କହିପାରିବା ଆମେ। ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଆପଣଙ୍କର ହ୍ୟାଟ୍ରିକ୍ ବିଜୟ ମୋର ନୁହଁ, ନିଆଳିବାସୀଙ୍କ ବିଜୟ। ନିଆଳି, କଣ୍ଟାପଡ଼ା, ବାରଙ୍ଗର ଯେଉଁ ଅଛନ୍ତି ଭୋଟର ଭାଇ ଭଉଣୀମାନେ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କର ଯେଉଁ ଆଶୀର୍ବାଦ ରହିଛି, ତାରି ଫଳରେ ମୁଁ ଆଜି ଚତୁର୍ଥ ଥର ପାଇଁ ବିଧାୟକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନଙ୍କର ଯେଉଁ ବିଶ୍ୱାସ ଏବଂ ମୋ ଉପରେ ଯେଉଁ ଆନ୍ତରିକତା ଏବଂ ତାଙ୍କର ଆଶୀର୍ବାଦ ଫଳରେ ମୁଁ ଆଜି ଚତୁର୍ଥ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥାର ପାତ୍ର ହୋଇପାରିଛି। ତେଣୁ ପ୍ରଥମେ ମୁଁ ନିଆଳିର ସମସ୍ତ ଜନସାଧାରଣ, କଣ୍ଟାପଡ଼ା, ବାରଙ୍ଗ, ନିଆଳି ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀକୁ କେମିତି ଟକ୍କର ଦେବେ?
ପ୍ରତିଦ୍ୱନ୍ଦ୍ୱୀ ତ ଆପଣ କହିବାକୁ ମୋର କହିବା କଥା ନୁହେଁ, ଯେହେତୁ ଆପଣ ପଚାରିଲେଣି କହିବି। ପ୍ରତିଦ୍ୱନ୍ଦ୍ୱୀ 9ରେ ଥିଲେ ବିଜେଡ଼ିର ଏବଂ 14ରେ ହେଲେ କଂଗ୍ରେସର ଏବଂ 19ରେ ହେଲେ ବିଜେପିର ଏବଂ 24ରେ ପୁଣି ଆଉଥରେ ସେ ଯେତିକି ମୁଁ ଜାଣିଛି ବିଜେପିର ପ୍ରାର୍ଥୀ ହେଇଛନ୍ତି। ଆପଣ ଯଦି ଦେଖିବେ, କଂଗ୍ରେସ ଭୋଟ 9 ମସିହାରେ ଥିଲା 40,000 ପାରମ୍ପରିକ ଭୋଟ, କିନ୍ତୁ 62 ମସିହାରେ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ବିଜୟ ଛିଡ଼ା ବର୍ତ୍ତମାନ ଅଛନ୍ତି ବିଜେପିର, ସିଏ କଂଗ୍ରେସରେ ଠିଆ ପାଇଲେ 62,000। ପୁଣି ସେ ବିଜେପି ପାଇଲା ମୋଟେ 7,000। ତାପରେ ସିଏ ପୁଣି ପ୍ରାର୍ଥୀ ହେଲେ କେଉଁଠି ନା ବିଜେପିର 19ରେ, ସେ ପାଇଲେ 66,000 ଏବଂ କଂଗ୍ରେସ ପାଇଲା ପୁଣି 7,000, 7%, 7%, 12,000। ତେଣୁ ଦୁଇଟା ମିଶିଲା ପରେ, କଂଗ୍ରେସ ବିଜେପି ମିଶିଲା ପରେ ତାଙ୍କର ଭୋଟ ହେଉଛି 44% ଏବଂ ମୁଁ ବିଜେଡ଼ିର ଭୋଟ ହେଉଛି 54%। ତେଣୁ ତାଙ୍କ ଦୁଇଟା ଠାରୁ ଆମେ ଆଉ 10% ଅଧିକାରେ ଅଛୁ। ତେଣୁ ମୁଁ ଏଥର ଆଶା ରଖିଛି ଯେ ଯେଉଁ 54 ଅଛି ତା 74କି ଯିବ, କାରଣ ବିଜେପି ଭୋଟ କଂଗ୍ରେସକୁ ଯାଉଛି, କଂଗ୍ରେସ ଭୋଟ ବିଜେପିକୁ ଯାଉଛି। ଆମ ବିଜେଡ଼ି ଆସ୍ତେ ଆସ୍ତେ ଭୋଟର ସଂଖ୍ୟା ବଢ଼ୁଛି।
ନିଆଳିରେ ସାର୍ ଦଳର ସୁପ୍ରିମୋ ଆପଣଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ଦେଲେ, କିନ୍ତୁ ଏଇ ନିଆଳିରୁ ମଧ୍ୟ ବିଧାୟକ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ ଆହୁରି ଅନେକ ଆଶାୟୀ ଥିଲେ, କିନ୍ତୁ ସେମାନଙ୍କୁ ଟିକେଟ୍ ମିଳିଲାନି, ଦଳର ସୁପ୍ରିମୋ ଆପଣଙ୍କୁ ଟିକେଟ୍ ଦେଲେ। ତା ସେ ସମ୍ପର୍କରେ କ'ଣ କହିବେ? ସେମାନେ ଏବେ ସ୍ୱାଧୀନ ଭାବରେ ଲଢ଼ିବା ପାଇଁକା ଚେଷ୍ଟା କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ମୁଁ ଜାଣିବାରେ ଆମ ଦଳର କୌଣସି ପ୍ରାର୍ଥୀ ପ୍ରାଥମିକ ସଦସ୍ୟ ନଥିଲେ। ଯେଉଁମାନେ ଚେଷ୍ଟା କରୁଥିଲେ, ମୁଁ ସମସ୍ତଙ୍କ ନାଁ ଜାଣିଛି, ଆପଣ ଜାଣିଛନ୍ତି, ସେମାନେ କେହି ଦଳର ପ୍ରାଥମିକ ସଦସ୍ୟ ନୁହନ୍ତି। ତେଣୁ ନିର୍ବାଚନ ଆସିଲେ ଏମିତି ଅନେକ ପ୍ରାର୍ଥୀ ଆସନ୍ତି, ଠିଆ ହୁଅନ୍ତି, ସେମିତି କିଛି ପ୍ରଭାବ ପଡ଼ିବନି, ପଡ଼ିବାର ବି ନାହିଁ। କାହିଁକିନା ଆମର କୌଣସି ବିଜେଡ଼ିର କର୍ମୀ ତାଙ୍କ ସହିତ ନାହାନ୍ତି। ଯେଉଁମାନେ ଥିଲେ ଏ ବିଜେପି ବାଲା କିମ୍ବା କଂଗ୍ରେସ ବାଲା, ସେଇମାନେ ତାଙ୍କୁ ଦେଇକି ପହଞ୍ଚୁଥିଲେ ଯେ ଏଇମାନେ ଠିଆ ହେଲେ ତାଙ୍କୁ ସୁବିଧା ହେବ ଜିତିବା ପାଇଁ। ତେଣୁ ସେଇମାନେ ହିଁ ଚେଷ୍ଟା କରୁଥିଲେ ଯେ ଆମେ ଗୋଟେ ଠିଆ ହେଇଗଲା ପରେ ଆମେ ଜିତିଯିବୁ। ତେଣୁ ତାହା ସଫଳ ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଯେଉଁ ତାଙ୍କର ଯେଉଁ ସର୍ଭେ, ତାଙ୍କର ଯେଉଁ ରିପୋର୍ଟ, ତାରି ଆଧାରରେ ଏବଂ ନିଆଳିବାସୀଙ୍କର ମତରେ ଏବଂ ନିଆଳିମାନଙ୍କ ଆଶୀର୍ବାଦରେ ମୋତେ ଆଉ ଥରେ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ଏଥର ଆମେ ନିଶ୍ଚୟ ଜିତିବୁ। କିନ୍ତୁ ବ୍ୟବଧାନ କେତେ ହେବ, ଆମେ ତ ଆରଥରକ 28,000 ସମଥିଙ୍ଗ 29,000 ଜିତିଥିଲୁ, ଏଥର ଆଉ ଟିକେ ଅଧିକ ହେବା ପାଇଁ ଆମେ ଚେଷ୍ଟା କରିବୁ। ମୁଁ ଆଶା ରଖିଛି ଏଭଳି ଏଥରକ 54ରୁ 74 ହେବ।
ଶେଷ ପ୍ରଶ୍ନ ରହିବ ମୋର ସାର୍, ନିର୍ବାଚନ ସମ୍ପର୍କରେ ଜନସାଧାରଣଙ୍କୁ କ'ଣ କହିବାକୁ ଚାହିଁବେ?
ଜନସାଧାରଣଙ୍କୁ ଆପଣ ଦେଖିଥିବେ, ଆମର ପ୍ରତିଦିନ ପ୍ରାୟ କାର୍ଯ୍ୟକ୍ରମ ରହିଛି। ଯଦି ଆପଣଙ୍କର ମାଧ୍ୟମ ଗଣମାଧ୍ୟମ ଯାଉଥିବେ, ପ୍ରତିଦିନ ଆଜି ରହିଛି, କାଲି ରହିଛି, 3 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ କାର୍ଯ୍ୟ ରହିଛି, ଆପଣ ଯାହା ଦେଖିପାରୁଥିବେ। ତ ପ୍ରତିଦିନ ଆମର ଯେଉଁ ରହିଛି, ଆମର ଯେଉଁ ବିକାଶ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶ ଚାଲିଛି, ବିଶେଷତଃ ବିଏସ୍କେୱାଇ ଯୋଜନା, କାଳିଆ ଯୋଜନା ଏବଂ ଆପଣମାନଙ୍କର ବିଏସ୍କେୱାଇ ନବୀନ ଯୋଜନା, ତାପରେ ଆପଣଙ୍କର ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ଯୋଜନା ଯେ 10,000 10 ଲକ୍ଷ ପର୍ଯ୍ୟନ୍ତ ମହିଳାମାନଙ୍କ ଋଣ ପାଇଁ ସୁଧ ଛାଡ଼। ଏବଂ ସବୁଠୁ ବେଶୀ ରହିଛି ବିଏସ୍କେୱାଇ ଯୋଜନା, ଯାହାକି ସଞ୍ଜୀବନୀ ସୁଧ କାର୍ଯ୍ୟ ଦେଉଛି, କାର୍ଯ୍ୟ କରୁଛି। ଆପଣ ଯେକୌଣସି ହସ୍ପିଟାଲ, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ 845 ଡାକ୍ତରଖାନାରେ ମାଗଣା ଲୋକ ଚିକିତ୍ସା ପାଉଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ନିଷ୍ପତ୍ତି। ଏବଂ ଆଉ ଆପଣ ଦେଖିବେ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ଯେଉଁ ପରିଚାଳନା, ତା ସମଗ୍ର ବିଶ୍ୱକୁ ଚକିତ କରିଛି। ତେଣୁ ଆମେ ଏଇ ଯେଉଁ ମୁଦ୍ଦା ସବୁ ରହିଛି ଆପଣଙ୍କର, ଆଉ ଗୋଟେ ନୂଆ ଓ ଯୋଜନା, ଏକ ଅଭୂତପୂର୍ବ ଯୋଜନା, ଯାହାକି କୌଣସି ଜାଗାରେ ନାହିଁ ଭାରତରେ, ଯେ ଝିଅମାନଙ୍କୁ +3ର ଝିଅମାନଙ୍କୁ 10,000, ପୁଅମାନଙ୍କୁ 9,000, ଯାହାକି ଏଇଟା ପ୍ରଥମ ଓଡ଼ିଶାରେ, ଆଉ କେଉଁଠି ନାହିଁ। ଏଇସବୁ ଯେଉଁ ଆମର ବିକାଶମୂଳକ କାର୍ଯ୍ୟ, ତାହାକୁ ନେଇ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିଦିନ ଯେଉଁ ଘୋଷଣା ଗୋଟିଏ ଗୋଟିଏ ନିର୍ବାଚନ ପୂର୍ବରୁ ଆପଣ ଦେଖୁଥିଲେ, ସେଇ ମୁଦ୍ଦାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଆମେ ମଧ୍ୟ ଯାଇଛୁ, ଲୋକମାନେ ତାକୁ ବହୁତ ଆଦର କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ଆମର ସାଂସଦ ଏବଂ ମୋତେ ଚତୁର୍ଥ ଥର ପାଇଁ ଆଉ ଥରେ ବିଧାୟକ କରିବା ପାଇଁ ପ୍ରାୟ ଲୋକ ନିଷ୍ପତ୍ତି ନେଇସାରିଲେଣି।
ସାର୍, ଯେଉଁଠି ବିଜେପିର ମୋଦିଙ୍କ ଡବଲ ଇଞ୍ଜିନ୍ର ନାରା ରହୁଛି, କଂଗ୍ରେସର ପରିବର୍ତ୍ତନର ସ୍ୱରର ନାରା ରହୁଛି, ସେଠି ଷଷ୍ଠ ଥର ପାଇଁ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ହେଇକି ନବୀନ ପଟ୍ଟନାୟକ ଆସିଲେ ଓଡ଼ିଶାରେ ଆଉ କ'ଣ ପରିବର୍ତ୍ତନ ସବୁ ହେବ?
କଂଗ୍ରେସ କଥା ତ କହିଲେ କହିବିନି, ମୁଁ ଚେଷ୍ଟା ମୁଁ ଆଶା ମୁଁ ଭାବୁଛି କଂଗ୍ରେସର କିଛି ନାହିଁ। ବିଜେପି ଲୋକ କଂଗ୍ରେସକୁ ଯାଉଛନ୍ତି, କଂଗ୍ରେସ ଲୋକ ବିଜେପି ଯାଉଛନ୍ତି। ତେଣୁ କଂଗ୍ରେସ ଯଦି ତା ଭୋଟ କିଛି ରଖନ୍ତା, ହୁଏତ ବିଜେପିର ସଭ୍ୟ ପ୍ରାୟ 20 ଟପିବେନି। ଯଦି କଂଗ୍ରେସ ଭୋଟ ରଖେ ତାହେଲେ 10, ଯଦି କଂଗ୍ରେସ 10 ବିଧାୟକଙ୍କୁ ଜିତେଇ ପାରିବ, ବିଜେପି 20ରୁ ଟପିବନି। କିନ୍ତୁ ସବୁବେଳେ ବିଜେପି ଭୋଟ ଯାଉଛି କଂଗ୍ରେସକୁ, କଂଗ୍ରେସ ଭୋଟ ଯାଉଛି ବିଜେପିକି। ଏଥର କିନ୍ତୁ ଗୋଟେ ଓଲଟା ହେଇଛି। କଂଗ୍ରେସର ଯେଉଁ ସ୍ଥିତି, ପ୍ରାୟ ଲୋକ ସେଠିକି ଯାଉନାହାନ୍ତି, ତେଣୁ ବିଜେପି ଆଡ଼ୁ ଢଳୁଛନ୍ତି, ଆଉ କିଛି ଆମ ଆଡ଼କୁ ଆସୁଛନ୍ତି। ତେଣୁ ଆମର ବ୍ୟବଧାନ ବଢ଼ିବ ଏବଂ କଂଗ୍ରେସ ପ୍ରାୟ ନାହିଁ କହିଲେ ଚଳେ। ବିଜେପିର ଓଡ଼ିଶାରେ କିଛି ନାହିଁ। ଯଦି ଥାଏ ତାହେଲେ ସେ ନିଜେ କହୁଥିବେ, କୌଣସି ଜନସାଧାରଣ କହୁନାହାନ୍ତି କି ସାଧାରଣ ଜନତା ମଧ୍ୟ କହୁନାହାନ୍ତି। ମୁଁ ମଧ୍ୟ ଚିନ୍ତା ଭାବିପାରୁନି। ସେଇଟା କ'ଣ ଆପଣ ତ ସବୁ ଆଲୋଚନା ଶୁଣିଥିଲେ, ତା ତ କାର୍ଯ୍ୟକାରୀ ହେଲାନି। ସେ ବିଷୟରେ କିଛି କହିବା ଉଚିତ ହେବନି, କାରଣ ତା ପାଇଁ ସେଭଳି କିଛି ବିଧିବଦ୍ଧ ଆଲୋଚନା ହେଇନି କିମ୍ବା ଆମ ତରଫରୁ କ'ଣ ପ୍ରସ୍ତାବ ଦିଆହେଇନି। ତେଣୁ କଂଗ୍ରେସ ବିଜେପି ଆଉ ବିଜେଡ଼ି ମେଣ୍ଟ ହେବ, ସେ ବିଷୟରେ କୌଣସି ଆଲୋଚନା ଆମ ଭିତରେ ହେଇନି, ଦଳ ଭିତରେ ହେଇନାହିଁ। ଯାହା ଆପଣ ଗଣମାଧ୍ୟମରେ ହେଇଛନ୍ତି, ଗଣମାଧ୍ୟମ ପ୍ରଚାର କରିଛି। କିନ୍ତୁ ସେଥିରେ ଆପଣ ଦେଖିଲେ BJD BJD, BJP BJP, Congress Congress.
Sir, Congress କହୁଛି ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏଇଟା କ'ଣ ସତ?
ମୁଁ ଆପଣଙ୍କୁ ବା ନିଆଳିର ହିସାବ କହିଲି। ଆପଣ ଯଦି 40,000 ଭୋଟ ଥିଲା 9 ମସିହାରେ କଂଗ୍ରେସ ଭୋଟ ଏବଂ 62 ହେଲା 14 ମସିହାରେ, ପୁଣି କଂଗ୍ରେସର କେମିତି 7,000 ହେଲା 14ରେ ଏବଂ ପୁଣି 19ରେ କେମିତି 12,000 ହେଲା? ତା କାହା ଭୋଟ କୁଆଡ଼େ ଗଲା? କଂଗ୍ରେସର ପାରମ୍ପରିକ ଭୋଟ 9 ମସିହାରେ ଥିଲା 40,000। ଯେତେବେଳେ ସେଇ ପ୍ରାର୍ଥୀ ଆଉ ଜଣେ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ବିଜେପିରେ, ସେଥିରେ କଂଗ୍ରେସରେ ଠିଆ ହେଲେ, ସେ 40,000 ପଳେଇ ଆସିଥିଲା, ଆଉ କିଛି ବିଜେପି ଭୋଟ ମିଶିଗଲା, ସେ ପାଇଲେ 62,000। ପୁଣି ସେଇ ପ୍ରାର୍ଥୀ ଛିଡ଼ା ହେଲେ ବିଜେପିରେ, ସେ ପାଇଲେ ପୁଣି 66,000। ତାହେଲେ କେଉଁ ଭୋଟ କେଉଁଠି ଗଲା? କଂଗ୍ରେସ ଭୋଟ ବିଜେପି ଗଲା ନା କଂଗ୍ରେସ ନା ବିଜେପି ନା କଂଗ୍ରେସ ଭୋଟ ବିଜେଡ଼ିକି ଆସିଲା ନା ବିଜେପି ଭୋଟ ବିଜେଡ଼ିକି ଆସିଲା? ତେଣୁ କଂଗ୍ରେସ ଭୋଟ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ପ୍ରାୟ ଭାବି ସବୁଆଡ଼େ ଯେ କଂଗ୍ରେସ ବାଲା ଦେଉଛନ୍ତି ବିଜେପିକି, ସେମାନେ କେବେ ଆମକୁ ଦିଅନ୍ତିନି ଏବଂ ବିଜେପି ଆମର ଭୋଟ କେବେ, ଆମ ଭୋଟ କେବେ ବିଜେଡ଼ିକି ବିଜେପିକି ଯାଏନି କି ବିଜେଡ଼ି ବିଜେପି ବାଲା ଆମକୁ ଜୀବନରେ ଭୋଟ ଦେଇନାହାନ୍ତି। ଭୋଟରଙ୍କୁ ବା କହିବି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ଏବଂ ପ୍ରତି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତରେ ଏକ ନମ୍ବର, ଯାହାକି ମୋଦି ନିଜେ କହିଛନ୍ତି ଯେ ସବୁଠୁ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଆସିଥିବେ, କହିଥିବେ, ସମ୍ବଲପୁର ସଭାରେ କହିଲେ, ତାପରେ ଆପଣମାନଙ୍କର ଯେଉଁ ବଡ଼ଚଣା ସଭାରେ କହିଲେ ଯେ ସବୁଠୁ ପ୍ରିୟ ମୁଖ୍ୟମନ୍ତ୍ରୀ। ତେଣୁ ସେଇ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ କାହିଁକି ନା ସବୁଠୁ ଆଦର୍ଶ ମୁଖ୍ୟମନ୍ତ୍ରୀ, ସବୁଠୁ ଭଲ ମୁଖ୍ୟମନ୍ତ୍ରୀ। ତେଣୁ ସେଭଳି ମୁଖ୍ୟମନ୍ତ୍ରୀ ଯେତେବେଳେ ମୋଦି ପ୍ରଶଂସା କରିଛନ୍ତି, ତାଙ୍କ ନେତୃତ୍ୱରେ ଯେତେବେଳେ ଆମେ ଲଢ଼ୁଛୁ, ଆମେ ନିଶ୍ଚୟ ଆଶା କରିବୁ ନିଆଳି ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ଗୋଟେ ବାତାବରଣ ସୃଷ୍ଟି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ, ତା ଭିତରେ କାହାର ସନ୍ଦେହ ନାହିଁ ଏବଂ ତାଙ୍କୁ ଛାଡ଼ିଲା ପରେ ଦ୍ୱିତୀୟ ନେତୃତ୍ୱ ଓଡ଼ିଶାରେ କେଉଁ ଦଳର ନାହିଁ। ତେଣୁ ଏଇ ମୁଦ୍ଦାରେ ସମସ୍ତ ଲୋକ ଆଜି ଉଦ୍ବୁଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯିଏକି ଜଣେ ବ୍ୟକ୍ତି ସବୁବେଳେ ଓଡ଼ିଶା ପାଇଁ ଚିନ୍ତା କରନ୍ତି, ଏବଂ 2000 ମସିହାର ଓଡ଼ିଶା, ଆଜିର ଓଡ଼ିଶା ଆପଣ ଦେଖି ଜାଣିପାରୁଥିବେ। ମୁଁ ବିଶେଷ କହିବା ଉଚିତ ହେବନି।
ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରମୋଦ କୁମାର ମଲ୍ଲିକ। ସେ କହୁଥିଲେ ନିଆଳି ନିର୍ବାଚନ ମଣ୍ଡଳୀର ରାଜନୀତି ସମ୍ପର୍କରେ କିଛି କଥା ଏବଂ 2024 ନିର୍ବାଚନ ସମ୍ପର୍କରେ କିଛି ବିଶେଷ ଆଲୋଚନା କରୁଥିଲେ। ତେବେ ଆଜି ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ରହୁଛୁ, ନମସ୍କାର।